ରାଷ୍ଟ୍ରପତି ଅନ୍ଧାରରେ ରହିବା ଘଟଣା ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। 9 ମିନିଟ୍ ଅନ୍ଧାରରେ ରହିଥିଲେ ମହାମହିମ ରାଷ୍ଟ୍ରପତି। ହୋଇଥିବା ତ୍ରୁଟିର ଉପଯୁକ୍ତ ତଦନ୍ତ ସହିତ ଦାୟୀ ଅଧିକାରୀମାନଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯିବାକୁ ଦାବି ହୋଇଆସୁଛି। ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇ ଆଜି ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାରରେ ଭାଷଣ ଦେବା ଘଟଣାକୁ 2 ସପ୍ତାହ ବିତିଛି। ଯେଉଁମାନେ ଏହି ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତେବେ ଜିଲ୍ଲାପାଳଙ୍କୁ ବହିଷ୍କାର ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସୋମବାର ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ କରାଯାଇଛି। ବନ୍ଦ ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ଜଣାପଡ଼ିଛି।
ଏଇଟା ବିଜେପି ବି ବନ୍ଦ କରିଛି ଏବଂ ମୟୂରଭଞ୍ଜ ନାଗରିକ ମଞ୍ଚ ତରଫରୁ ଏ ବନ୍ଦ ଆଜି ପାଳନ କରାଯାଉଛି, ହରତାଳ ହେଉଛି। ଆଜିକାର ଏଇ ବନ୍ଦ ବା ହରତାଳର ଆଭିମୁଖ୍ୟ ହେଉଛି ଆମ ମୟୂରଭଞ୍ଜର ଝିଅ ମହାମହିମ ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁ ମହାଶୟାଙ୍କୁ ଯେଉଁପରି ଭାବରେ ବାରିପଦାରେ ବିଶ୍ୱବିଦ୍ୟାଳୟ ମିଟିଂ ହଲ୍ରେ ଯେଉଁ ପ୍ରକାର ଅସମ୍ମାନ କରାଗଲା ଏବଂ ବିଭିନ୍ନ ନେତା ନେତୃସ୍ଥାନୀୟ ଲୋକମାନଙ୍କୁ ଯେମିତି ଅପମାନ କରାଗଲା, ଏଇଥିପାଇଁ ପ୍ରଶାସନ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ମୟୂରଭଞ୍ଜ ଏସ୍ପି ଏବଂ କଲେକ୍ଟର ଏଇମାନଙ୍କୁ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆଜିର ଏ ହରତାଳ।
ଆମ ପାଇଁ ଗୋଟେ ସ୍ୱାଭିମାନର କଥା ଅଛି, କାରଣ ଭାରତର ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ନିଜ ଜନ୍ମ ମାଟିକୁ ଗତ 4ରୁ 6 3 ଦିନିଆ ମୟୂରଭଞ୍ଜ ଗସ୍ତ ଅବସରରେ ତାଙ୍କୁ ରାଇରଙ୍ଗପୁର ଏବଂ ବାରିପଦାରେ ଯେଭଳିଆ ଅପମାନିତ କରାହେଇଛି, ଏଇଟା ମୟୂରଭଞ୍ଜ ନୁହେଁ, ଗୋଟେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଇଟା ହେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।